ମୌସୁମୀ ବର୍ଷା ଆସିଲେ ଖୁସିର ମାହୋଲ ହୋଇଥାଏ। ଚାଷୀ ଚାତକ ଭଳି ଚାହିଁ ରହିଥାଏ, କେତେବେଳେ ମୌସୁମୀ ବର୍ଷା ହେବ ଏବଂ ଚାଷୀ ତାହାର ଖରିଫ ଚାଷ ଆରମ୍ଭ କରିବ। କିନ୍ତୁ ଏଥର ମୌସୁମୀ ବର୍ଷା ଆଗରୁ ଆସି ଚାଷୀର ସବୁ ଆଶା ଆକାଂକ୍ଷାକୁ ଧ୍ୱଂସ କରିଦେଇଛି। କେଉଁଠି ଚାଷୀର ଧାନ କ୍ଷେତରେ ଅଛି ତ କେଉଁଠି ଅମଳ କରି ଖଳାରେ ରଖିଛି। ବିଗତ 4 ଦିନ ଧରି ହୋଇଥିବା ଲଗାଣ ବର୍ଷା ଚାଷୀକୁ ଏକ ଅନିଶ୍ଚିତ ଭବିଷ୍ୟତ ଭିତରକୁ ଠେଲି ଦେଇଛି। ବର୍ଷା ଛାଡ଼ିଗଲା ପରେ ଯେଉଁଠି ଦେଖିବ ରାସ୍ତା କଡ଼ରେ ବା ଖାଲି ଜାଗାରେ ଚାଷୀ ଧାନ ଶୁଖାଇବାରେ ବ୍ୟସ୍ତ। କେଉଁଠି ଧାନ ପାଣି ଭିତରେ ବର୍ତ୍ତମାନ ଯାଏଁ ଅଛି ତ କେଉଁଠି ଧାନ ଗଜା ମାରିଲାଣି ତ କେଉଁଠି ସଢ଼ିଗଲାଣି।
ମୁଇଁ ଜହ ନାଇଁ କରି ଏକଡ଼େ ବାଗର କରାହେଇଛେ। ବର୍ଷାର ଲାଗି ସବୁ ଧାନ ନଷ୍ଟ ହେଇଯାଇଛେ, ଗଜା ମାରି ନେଇଛେ ବୋଲେ ଏଇଟା ମହା ଯତ୍ନ ବେଟବାର ପଡ଼ୁଛି। ଇ ଧାନ ଫେନି ମଣ୍ଡି ନ ନାଇଁ ଯାଏନ, ଏଇଟା କାଣା କରସୁଁ ଯେ ମହା ଚିନ୍ତା ହେଲାନ।
ଧାନ ବିକ୍ରି ଗଲେ ବହୁତ ମାନ୍ଦା ଚଲୁଛି। ଧାନ ନୁହେଁ ବିକୁତାଲେ ନାଇଁ, ଖେତେ ଗଲେ ଥୋଡ଼େ ଅଛି ତା ହେଇକରି ବହୁତ କ୍ଷତି ହେଇଯାଇଛି। ହଁ, ଆମର୍ ନିକେ ଆର୍ ଇଥର ମାନେ ଗଲେ ନା ଆସେନ। ଆମର କୁଟୁମ୍ବ ବାଟୁମ୍ ମାନେ ଭୁକେ ମରିଯିମୁ ଏଛେନିକା।
ତ ଭିଜି ଯାଇଛି ଇଟା। 4 ଏକର ଯେନ୍ ଚାଷ କରିଛୁଁ, ସବୁ ଦାଇ ଆନି ଆନି କରି ଇଟା ରଖିଛୁଁ ଯେ ବର୍ଷା ଲାଗି ଇଟା ତ ସବୁ ଯାକି ଭିଜି ଭୁଜା ହେଇଯାଇଛି। ଏଟା କେନ୍ତି କରି ଆମେ ସୁଝମୁ, କାଣା କର୍ମୁ? ଏତେ ଏତେ ଲାଖ ଉଧାର କରିଥିଲୁ, କେନ୍ତା କରି ଇଟା କିଏ ଦେବା ଇ କ୍ଷତିପୂରଣ?
ବିଭିନ୍ନ ପ୍ରକାର ଆଶଙ୍କା ଭିତରେ ଦିନ କାଟୁଛି ଚାଷୀ। ସେ ତାହାର ଧାନ ବିକ୍ରି କରିପାରିବ ତ? ସାହୁକାର ବା ସୋସାଇଟିରୁ ଆଣିଥିବା କରଜ ଶୁଝିଲା ପରେ ଚାଷୀ ହାତକୁ କେତେ ଟଙ୍କା ଆସିବ ଯେ ସେଥିରେ ତାର ପରିବାର ଚଳିବ? ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି 24x7।